ଢେଙ୍କାନାଳ ଜିଲ୍ଲା ନୂଆଗାଁରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ବରାଳ ପରିବାର ଚାରି ଭାଇ। 2.5 ଲକ୍ଷ ଟଙ୍କା ବ୍ୟୟରେ ବସାଇଛନ୍ତି ପାନୀୟ ଜଳ ଉପଯୋଗୀ ୱାଟର ପ୍ୟୁରିଫାୟର। ଗାଁର ବିଶ୍ୱଜିତ ବରାଳ ଏବଂ ତାଙ୍କ ତିନି ଭାଇ ମିଶି ନିଜ ସ୍ୱର୍ଗତ ବାପା ବୈକୁଣ୍ଠ ବରାଳଙ୍କ ସ୍ମୃତିରେ ତିଆରି କରିଛନ୍ତି ଏହି ଟ୍ୟାଙ୍କ। ତେବେ ଘଣ୍ଟାକୁ ଏହି ପ୍ୟୁରିଫାୟର 500 ଲିଟର ବିଶୁଦ୍ଧ ପାଣି ଯୋଗାଉଛି। ଗାଁର ସ୍କୁଲ ପାଖକୁ ଲାଗି ପ୍ରକଳ୍ପଟି ନିର୍ମିତ ହୋଇଥିବା ବେଳେ ସ୍କୁଲ ପିଲା ବି ଏଥିରୁ ଉପକୃତ ହେଉଛନ୍ତି। ପୂର୍ବରୁ ଗାଁର ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ବେଳେ ଦୂଷିତ ପାଣି ପିଇ ଅନେକ ଲୋକେ ନାନାଦି ରୋଗରେ ପଡ଼ୁଥିଲେ। ତେବେ ମାତ୍ର ଏବେ ଗାଁର ବରାଳ ଭାଇମାନଙ୍କର ପ୍ରଚେଷ୍ଟାରୁ ଏହି ଶୁଦ୍ଧ ପାଣି ପାଇପାରୁଥିବାରୁ ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆମ ଗାଁରେ ଆଗରୁ ବହୁତ ପିଇବା ପାଣି ଅସୁବିଧା ହେଉଥିଲା। ଏଇ ସ୍କୁଲରେ ବି ପିଲାମାନେ ବହୁତ ହଇରାଣ ହେଉଥିଲେ, ନଳକୂଅ ପାଣି ମାରିକି ପିଉଥିଲେ, ଖରାଦିନେ ପାଣି ବି ବାହାରୁ ନଥିଲା। ଏବେ ଏଇ ପାଣି ପିଇକି ପିଲାମାନେ ବି ବହୁତ ଉପକୃତ ହେଉଛନ୍ତି। ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ପରେ ବି ପିଲା ଆସିକି ପାଣି ପିଉଛନ୍ତି। ଆଉ ବାହାର ଗାଁ, ଅନ୍ୟ ଗାଁ କି ରାସ୍ତା ଯେ ଗଲେ ଆଇଲେ ବି ପିଲା ଲୋକମାନେ ପାଣି ପିଉଛନ୍ତି।
ତାଙ୍କର ଅନୁଦାନ, ତାଙ୍କ ବାପାଙ୍କ ସ୍ମୃତିରେ ସେ ଏଠି ଆଜି ଏଇ ବିଦ୍ୟାଳୟରେ, ନୂଆଗାଁ ଉପରା ବିଦ୍ୟାଳୟରେ ଯେଉଁ ପାନୀୟ ପ୍ରକଳ୍ପ କାର୍ଯ୍ୟକ୍ରମଟି କରିଛନ୍ତି, ମୋ ପିଲାମାନେ ଏତେ ସୁବିଧା ପାଉଛନ୍ତି, ସାର୍ ମାନେ, ପିଲାମାନେ, ବାହାର ଲୋକମାନେ ମଧ୍ୟ ସବୁ ସୁବିଧା ପାଉଛନ୍ତି।
ଆମେ ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ପିଇବା ପାଣି ଲୋକଙ୍କୁ ଯୋଗାଇବୁ। ଏଇ ୱାଟର ପ୍ଲାଣ୍ଟ ମୁଁ ବାହାରେ ବୁଲିବା ଭିତରେ ମହାରାଷ୍ଟ୍ରରେ ଦେଖିଥିଲି, ଗାଁ ଲୋକ ପେମେଣ୍ଟ ନେଇକି ପିଇ ପାରିବେନି। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ୱାଟର ପ୍ଲାଣ୍ଟରେ ମେସିନ୍ ଆସେମ୍ବଲି କଲୁ, ପାଣି ଟେଷ୍ଟ କରେଇଲୁ ପ୍ରଥମେ ସେଠି। ସେ ସେଇ ହିସାବରେ ମେସିନ୍ ଆସେମ୍ବଲି କରିକି ଦେଲେ, ଆମେ ଏଇଟା ଗାଁରେ ଲଗେଇଲୁ। ଏଥିରେ ଆମର 2,50,000 ଟଙ୍କା ଇନଭେଷ୍ଟ ହେଲା। ତାପରେ ବି ଲୋକଙ୍କୁ ଭଲ ପାଣି, TDS control, iron ସବୁ କଣ୍ଟ୍ରୋଲ କରିକି ଫିଲ୍ଟର ପାଣି ଲୋକଙ୍କୁ ଦେଇ ହେଉଛି।